ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। କ'ଣ ରହିଛି ତାଙ୍କର ଅନୁଭୂତି ଆଉ କିଭଳି ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ନାଁ ହେଉଛି ବ୍ରଜରାଜ ପାଢ଼ୀ। ମୁଁ ଆସିଛି ଆନ୍ଧ୍ରପ୍ରଦେଶର ଆଜ୍ଞା, ପାର୍ବତୀପୁର ଜିଲ୍ଲା ଗୁମାଲକ୍ଷ୍ମୀପୁର ଗ୍ରାମରୁ।
ବ୍ରଜରାଜ ପାଢ଼ୀ, ଆନ୍ଧ୍ରପ୍ରଦେଶ। ଆଚ୍ଛା ସାର୍, ଆପଣଙ୍କର ଟାଇଟେଲ ତ ପାଢ଼ୀ, ଆପଣ ତ ଓଡ଼ିଶା ଲୋକ?
ଆଜ୍ଞା, ମୁଁ ଓଡ଼ିଶା ଗୁଣପୁର ପାଖରେ ଆଜ୍ଞା ମୋ ନିଜ ଗାଁ। ମୁଁ 20 ବର୍ଷ ହେଲା ମୋ ବୃତ୍ତି ପାଇଁ ମୁଁ ଆନ୍ଧ୍ର ପଳେଇଛି ଆଜ୍ଞା। ସେଇଠି ଘର ଦ୍ୱାର ପିଲା ସଂସାର କରିକି ଅଛି ଆଜ୍ଞା ସେଇଠି।
ଏ ହେଉଛି କଥା। ଆଉ ଆଚ୍ଛା ସାର୍, ଆପଣ ୟା ପୂର୍ବରୁ କୋଉଦିନ ଆସିଥିଲେ?
ଆସିଥିଲି ଆଜ୍ଞା, ମୁଁ ପ୍ରାୟ 20-25 ଥର ଆସିଛି ଆଜ୍ଞା ପୁରୀ। ହଁ ଆଜ୍ଞା, ବହୁତ ଥର ଆସିଛି ଆଜ୍ଞା। ଆଉ ସେ ଜଗନ୍ନାଥଙ୍କୁ ମୁଁ ଭୁଲି ପାରୁନି ଆଜ୍ଞା। ସେ ଜଗନ୍ନାଥ ମୋତେ କ'ଣ କରିଛନ୍ତି ମୁଁ ଜାଣିନି। ପ୍ରାୟ 1 ମାସ 2 ମାସ ହେଇଗଲେ ମୁଁ ଆଉ ସେ ଜଗନ୍ନାଥଙ୍କୁ ଛାଡ଼ିକି ରହିପାରୁନି ଆଜ୍ଞା। କେମିତି ହେଲେ ପୁରୀ ଆସିକି ସେ ଭଗବାନଙ୍କୁ ଦେଖିବାର ଅଛି ମୋର, ସେଇଟା ଗୋଟେ ଇଏ ହେଇଗଲା ଆଜ୍ଞା। ଆଉ ମୁଁ ଜଗନ୍ନାଥଙ୍କ ନଥିଲେ ରହିପାରୁନି ଆଜ୍ଞା, ବଞ୍ଚିପାରୁନି, ସେମିତି ହେଇଗଲା ଆଜ୍ଞା। ମୁଁ ବେଶୀ କଷ୍ଟରେ ବି ଥିଲି। ସେ ଭଗବାନ ମୋତେ କ'ଣ କଲେ ମୁଁ କହିପାରିବିନି ଆଜ୍ଞା। ଆଜି ସେ ଭଗବାନଙ୍କ ଦୟାରୁ ସବୁ ଭଲ ଅଛି ଆଜ୍ଞା। ଆଉ ସବୁ ମାସରେ ବି ମାସକୁ 2 ମାସକୁ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଉ ଟିକେ ଦୁଃଖ ଆଜ୍ଞା, ମଝିରେ ଆମର ମାମୁଁ ଗୋଟେ କାଳ ହେଇଗଲା ଆଜ୍ଞା। ତାଙ୍କ ଲାଗି ସେ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଉ ଆଜ୍ଞା, ଏମିତି କାର୍ତ୍ତିକ ମାସ ଚାଲିଥିଲା ଆଜ୍ଞା, ଆମର ଆଈ, ହଁ, ଆମର ଆଈ ଆଜ୍ଞା ଏଇଠି ପୁରୀରେ ରହୁଥିଲେ ଆଜ୍ଞା। ହେଲା ମାମୁଁ କ'ଣ କଲେ ମୋତେ ଫାର୍ଷ୍ଟ ଟାଇମ୍, ବାବୁ ପୁରୀରେ ଆଈ ଅଛନ୍ତି, ତୁ ଯା, କାର୍ତ୍ତିକ ମାସେ ମାସେ ବ୍ରତ କରିବା ପାଇଁ ଯାଇଛନ୍ତି, ଆଉ ବ୍ରତ ସରିଲେ ତାଙ୍କୁ ଧରିକି ପଳେଇ ଆସିବୁ ବୋଲି ପଠେଇଲେ ଆଜ୍ଞା। ଆସିଲି ସେ ଦିନଠୁ ଆଜ୍ଞା, ସେ ମାମୁଁ ଯେଉଁ ପଠେଇଥିଲେ ସେ ଦିନଠୁ ଆଜି ପର୍ଯ୍ୟନ୍ତ 25 ଥର ଖଣ୍ଡେ ଆସିଛି ଆଜ୍ଞା। ସେ ଭଗବାନଙ୍କ, ସେ ଜଗନ୍ନାଥଙ୍କ ଡୋରି ସେପଟୁ ମୋତେ ଲାଗିଯାଇଛି ଆଜ୍ଞା। ସେ ଆଈକି ଏଇଠୁ ଧରିକି ଗଲି ଆଜ୍ଞା। ଆଉ ମାମୁଁ ମୁଁ ମିଶିକି ସୁନାବେଶ ଦେଖିବାକୁ ଆସିଥିଲୁ ଆଜ୍ଞା। ଆଉ ମାମୁଁ ମୋର ପୁରା ସାଙ୍ଗ ଭଳିଆ, ମାମୁଁ ଭଳିଆ, ବାପା ଭଳିଆ ସବୁ ତାଙ୍କେ ଆଜ୍ଞା। ମୋର ମାନେ ମୋତେ ବାଟ ଦେଖିଛନ୍ତି ତାଙ୍କେ ଆଜ୍ଞା। ତାଙ୍କୁ ଆଉ ଭୁଲି ପାରୁନୁ। ତାଙ୍କର ଆତ୍ମା ସେ ଜଗନ୍ନାଥଙ୍କ ପାଖରେ କେମିତି ଭଲରେ ଥିବ ବୋଲି ମୁଁ ଭାବୁଛି ଆଜ୍ଞା। ଆଉ
ଆପଣ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ସବୁବେଳେ ଜଗନ୍ନାଥ ଆଜ୍ଞା, ସବୁ।
କେମିତି? ଆପଣ ଗୋଟେ କଥା କହିଲେ, ବହୁତ ବଡ଼ ଅସୁବିଧାରେ ଥିଲେ, ମହାପ୍ରଭୁ ଉଦ୍ଧାର ବି କରିଛନ୍ତି। କ'ଣ କେମିତି ସେ ସମୟର କଥା ଟିକେ?
ଆଜ୍ଞା, ମାନେ ମୁଁ ଯେତିକି ଅସୁବିଧା ବି ପଡ଼ିଲେ ଆଜ୍ଞା, କହିଲେ ଆଖିରୁ ପାଣି ଝରିବ ଆଜ୍ଞା। କ'ଣ ମାନେ ଆଉ ମାମୁଁ ମୋତେ ସେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ପଠେଇଲେ ଆଜ୍ଞା, ଗୋଟେ 20,000 ଟଙ୍କା ଦେଇକି ଗୋଟେ ଜୀବିକା ପାଇଁ ପଠେଇଲେ ଆଜ୍ଞା। ପଠେଇଲା ପରେ 5 ବର୍ଷ ତାଙ୍କେ ଯେଉଁ ଇଏରେ ପଠେଇଥିଲେ ସେଥିରେ ମୁଁ ଫାଲ ହେଇକି ସେଇଠି ଗୋଟେ ଘର ବାନ୍ଧିଲି, ସେମିତି ଜୀବିକା କଲି ଆଜ୍ଞା। ତାପରେ କ'ଣ ହେଲା ଆଉ ମୁଁ କିଛି ଜାଣିପାରିଲିନି ଆଜ୍ଞା। ପୁରା ଜିରୋ ହେଇଗଲା ଆଜ୍ଞା, କିଛି ନଥିଲା ଆଜ୍ଞା, କିଛି ମାନେ ଗୋଟେ 100 ଟଙ୍କା ବି ପାଖରେ ନଥିଲା। ଏମିତି ଅସୁବିଧାରେ ଥିଲାବେଳେ ଆମର ଗୋଟେ ଭାଇନା କ'ଣ କହିଲେ, ବାବୁ ତୁ ପୁରୀ ଯା, ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆଉ ବାରମ୍ବାର ଯେତେବେଳେ ତୁ ବିଶ୍ୱାସ କରୁ ପୁରୀକୁ, ଆଉ ତୋର ଲାଇଫ୍ ବି ଚେଞ୍ଜ ହେଇଯିବ ବୋଲି କହିଲେ ଆଜ୍ଞା। ସେଇ ହିସାବରେ 2-3 ଥର ଆସିଲି, ଭଗବାନଙ୍କୁ ଗୁହାରି କହିଲେ ଆଜ୍ଞା, ଆଜ୍ଞା ମୋର ଅସୁବିଧା ଏମିତି ହେଇଛି, ଆଉ ମୁଁ କ'ଣ କରିବି, ମୁଁ କିଛି ଇଏ କରିପାରୁନି। ଆଉ 2-3 ଥର ମୁଁ ପୁରା ମାନେ ମରିଯିବା ପାଇଁ ବି ଡିସାଇଡ଼୍ ହେଇଗଲା ଆଜ୍ଞା। ହଁ, ନୂଆରେ ବାହା ହେଇଛି, ସ୍ତ୍ରୀ ପାଖରେ କଥା ପଡ଼ିପାରୁନି, ଘରକୁ ଦିନକୁ 10 ଜଣ ଆସୁଛନ୍ତି ଆଜ୍ଞା, ତୁ ବାକି ହେଇଯାଇଛୁ, ପଇସା ପତ୍ର ଦେ ବୋଲି। ସେମିତି ବୋଲି ମୋତେ ଅଭ୍ୟାସ କିଛି ନାହିଁ ଆଜ୍ଞା, କିଛି ଖରାପ ବ୍ୟବହାର କିଛି କରିନି, ଖରାପ କିଛି କରିନି, ହେଲେ ବି ପୁରା ଶୂନ୍ୟ ହେଇଗଲା ଆଜ୍ଞା। ଯେତେବେଳେ ଜଗନ୍ନାଥ ମୋତେ ଦେଖିଲେ ଆଜ୍ଞା, ଆଉ କ'ଣ କେଉଁ ହିସାବରେ ମୋତେ ଠିଆ କଲେ ଭଗବାନ, ଆଉ ସେବୁଠୁ ଆଜ୍ଞା ମୁଁ ଭଗବାନଙ୍କୁ ଭୁଲି ପାରିନି ଆଜ୍ଞା, ଭଗବାନଙ୍କୁ ଛାଡ଼ି ପାରୁନି, ଛାଡ଼ି ପାରିବିନି। ମୁଁ ଯାହା କରିଛି ସବୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛି ଆଜ୍ଞା। ଆଉ ଯାହା ମୋର ଅଛି ସବୁ ଭଗବାନଙ୍କର, ସବୁ ଭଗବାନ ମୋତେ ଦେଇଛନ୍ତି ସବୁ, ସେ ଜଗନ୍ନାଥ, ସେ କଳା ଠାକୁର, ଆଉ ତାଙ୍କୁ ଛାଡ଼ିକି ମୁଁ ରହିପାରିବିନି ଆଜ୍ଞା।
ଆଚ୍ଛା, ଆପଣ ରହୁଛନ୍ତି ଆନ୍ଧ୍ରାରେ, ଆନ୍ଧ୍ରା କେଉଁ ଜାଗାରେ?
ଆଜ୍ଞା, ପାର୍ବତୀପୁର ଜିଲ୍ଲା ଆଜ୍ଞା, ଆନ୍ଧ୍ରର ଗୁମାଲକ୍ଷ୍ମୀପୁର ଗ୍ରାମ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା, ସକାଳୁ 5ଟାରୁ ଷ୍ଟାର୍ଟ ହେବ ଆଜ୍ଞା ଜୟ ଜଗନ୍ନାଥ ଟିଭି, ସବୁବେଳେ ଦେଖିବି ଆଜ୍ଞା। ସକାଳୁ ପ୍ରାତଃ ଭୋଜନ ଦେଖୁଛି, ସବୁ ଦେଖୁଛି, ତାପରେ 8ଟାରେ ମୋର କାମ ମୁଁ ପଳେଇ ଯାଉଛି ଆଜ୍ଞା।
ବହୁତ ମୂଲ୍ୟବାନ ସମୟ ଆପଣ ଦେଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ।
नमस्ते।
नमस्ते। अरे वाह, जय जगन्नाथ।
जय जगन्नाथ, जय।
कहाँ से आए हो, नाम क्या है बताओ।
मेरा नाम दिव्या है और मैं अपने परिवार के साथ पुणे से आई हूँ, महाराष्ट्र, पुणे।
ये पुणे महाराष्ट्र में पड़ता है?
हाँ, महाराष्ट्र में, हाँ, वेस्ट साइड में।
वेस्ट साइड में, मेरे को पता भी नहीं था। चलो अच्छी बात है, आपने बता दिया। नाम भी बड़ा, नाम क्या? दिव्या। अरे वाह, दिव्या।
दिव्या भाटी।
भाटी, दिव्या भाटी। ये जसपाल भाटी जी के कोई रिलेटिव है क्या?
किसकी?
जसपाल भाटी?
नहीं।
अच्छा, चलो कोई बात नहीं, बहुत अच्छा लगा। अच्छा, आपने दर्शन कर लिया महाप्रभु जी?
हाँ, आज कल एक बार किया और आज दूसरी बार किया है।
कल एक बार किए थे, आज एक बार और। हाँ, कैसा लगा?
बहुत ही अच्छा लगा। मुझे और मेरे परिवार को जगन्नाथ जी की बहुत श्रद्धा है, जैसे दूसरे लोगों को है, इसलिए हम यहाँ दूसरी बार आए आज और बहुत ही अच्छा लगा यहाँ पे।
अच्छा, आप कल दर्शन किए थे, आज किए, ये हो गया दूसरी बार, मतलब यानी कि आप फर्स्ट टाइम ही आए हो?
हाँ, यहाँ पे फर्स्ट टाइम आए उड़ीसा में।
उड़ीसा में।
हाँ।
आप क्या करते हैं?
मैं KPMG में एसोसिएट डायरेक्टर हूँ। KPMG big four accounting firm है। रिस्क कंसल्टिंग डिवीजन में मैं एसोसिएट डायरेक्टर हूँ।
एसोसिएट डायरेक्टर हो आप? अरे मैंने तो सोचा शायद ये कहीं पढ़ाई कर रहे हैं अभी, ये 9th 10th बड़े तो बहुत पहुंचे हुए हस्ती है, ये बड़े दिग्गज है।
11 साल से जॉब कर रही हूँ।
11 साल से जॉब कर रहे हो? उस टाइम कितने बड़े थे, इतने से? हाँ? अच्छा, बड़े हंसमुख, बढ़िया है, ऐसे हंस होना चाहिए हर आदमी के मुंह में। जैसे जगन्नाथ जी को देखे, कैसे देखे हो आप बताए जरा, जगन्नाथ जी क्या देखे, शकल देखे कैसे लगा?
हाँ, क्लियरली नहीं दिखा, पर मुझे मेरे भाई ने उठाया तो मुझे क्लियरली दिख गया और अच्छा लगा काफ़ी देख के।
उनका मुंह में देखे कि लाल सा अधर बड़ा सा, हाँ, जो देखे?
हाँ, देखा।
वो लाल अधर क्यों है पता है?
नहीं।
आप जैसे हंसमुख हो ना, ऐसे वो हंसते हैं, इसीलिए आप उनको देखने के बाद खाली हंसी ही आएगी।
ओके।
अच्छा चलो, आपने ऐसे जॉब करने से, पढ़ाई के टाइम पे, ये हर चीज में ऐसे कभी गॉड को महसूस किए हो आप? आपके मन में ऐसे कुछ आया हुआ कि नहीं वास्तविक अगर भगवान इस जगह में नहीं होते तो हो सकता है मेरे को ये काम मेरा मतलब सुलझ नहीं पाता, या मैंने ये कर ही नहीं पाता, ये हो ही नहीं सकता, ऐसे कुछ आपने महसूस किए?
जी, कभी कभी बहुत कुछ बहुत ही मुश्किल टास्क होता है ऑफिस में जैसे करने के लिए, और हम बहुत नर्वस होते हैं, तो प्रे करते हैं उसके करने के पहले और फिर वो बहुत ही इजीली हो जाता है। तो हाँ, महसूस किया है।
अच्छा, ऐसे कभी हुआ था, कभी मुश्किल बड़ी सी टास्क आई थी?
हाँ, बहुत बार किया है। गीता भी मैंने 2 बार पढ़ी है। तो हाँ, काफ़ी श्रद्धा है। द्वारका जाके आए हैं, बहुत सारे मंदिर में यात्रा की है इंडिया के, तो हाँ, मतलब वो श्रद्धा है और जब भी कोई रुकावट आती है तो हम करते हैं प्रे और वो ठीक से हो जाता है। एटलीस्ट ये मैंने एक्सपीरियंस किया है।
बहुत अच्छा है। तो कल भी आपने दर्शन किए, आज भी दर्शन किए, तो अगला दर्शन कब की उम्मीद है?
ये तो नहीं पता, पर अब जब कभी भी चांस मिलेगा वापस आ जाएंगे यहाँ पे।
जब कभी भी चांस मिलेगा। आपने कभी मन में ऐसे थाम नहीं लिया कि नहीं मुझे फलाने महीने में आना है, आया और किसी को लेके आना है, ऐसे कुछ मन में आई नहीं है?
ऐसे हुआ है, इसीलिए इधर आई हूँ। पिछले 2-3 महीनों से मैं मेरे परिवार को बोल रही थी कि हमें जाना ही है। 1-2 बार कैंसिल भी हुआ, पर फाइनली हम आ गए। तो
चलो, बहुत जल्दी से आप आइए, फिर दोबारा पधारिए जगन्नाथ जी के लिए दर्शन के लिए। आप मस्त स्वागत आपको। तो बहुत बहुत धन्यवाद। जितने आपके जानकार लोग हैं, जितने फ्रेंड सर्कल में हैं, ये सब लोग आप क्या मैसेज देना चाहोगे?
कि प्लीज़ टेम्पल्स को ज़्यादा विज़िट करो, मंदिर आना बहुत ज़रूरी है, क्योंकि हम अपने ही काम में और अपने ही वर्ल्ड में बिज़ी रहते हैं, वैसा नहीं रहता है। हमको मंदिर आना ज़रूरी है। और इंडिया तो is a country of temples, we must visit whenever we can, और जितने भी है सब विज़िट करो। That's it.
बहुत बहुत धन्यवाद। जय जगन्नाथ। ଧନ୍ୟବାଦ। India is country of temple, ବାସ୍ତବରେ ବଢ଼ିଆ କଥା। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା ସରଜୁବାଳା। ସରଜୁବାଳା।
ସରଜୁବାଳା, ଆଚ୍ଛା।
ଯାଜପୁର ଜିଲ୍ଲା ବଡ଼ଚଣା।
ମା ଟିକେ ସିଧା, ହଁ।
ବଡ଼ଚଣା ବ୍ଲକ, ଗ୍ରାମ ନା ବାଲିଚନ୍ଦ୍ରପୁର।
ଆଚ୍ଛା, ହଉ, ଯାଜପୁରରୁ ଆସିଛନ୍ତି ମା ସରଜୁବାଳା। ମା, କ'ଣ କେମିତି ଅନୁଭୂତି ରହିଛି?
ମୋର ବହୁତ ଅନୁଭୂତି ଅଛି। ମୋର ବହୁତ ଅନୁଭୂତି ଅଛି। ମୁଁ ପ୍ରଭୁଙ୍କୁ ସବୁବେଳେ ମୋର ପିତା ମାତା ବୋଲି ଭାବେ, ବହୁତ ସବୁବେଳେ ଶତକୋଟି ପ୍ରଣାମ କରେ। ମୋର ଜୀବନ କାଳ ଭିତରେ ଯେତେ କୌଣସି ଅସୁବିଧା ଆସି ପହଞ୍ଚିଛି, ପ୍ରଭୁ ସୁଖ ଦେଇଛନ୍ତି, ଦୁଃଖ ଦେଇଛନ୍ତି, କିଛି ବି ପ୍ରଭୁଙ୍କୁ ମାଗେନି।
କିଛି ପ୍ରଭୁଙ୍କୁ ମାଗେ ନାହିଁ, ପ୍ରଭୁ ମୋତେ ସବୁ କିଛି ଦେଇଛନ୍ତି କି କେବେ ବି କିଛି ମାଗି ନାହିଁ। ପ୍ରଭୁଙ୍କର ବହୁତ ଆଶିଷ, ସମର୍ପଣ ଭାବ ମୋର, ମୋ ପରିବାରକୁ ସମର୍ପଣ ସହ ମୋର ଦେଶବାସୀଙ୍କୁ ମୋର ସମର୍ପଣ। ଆଉ ଯଦି କିଛି ଦୁଃଖ କଷ୍ଟ ଆସେ, ପ୍ରଭୁ ମୋତେ ଧୈର୍ଯ୍ୟ ଦିଅନ୍ତୁ, ମୁଁ ଧୈର୍ଯ୍ୟର ସହ ସବୁ ସମ୍ଭାଳି ନେଇଯିବି।
ଏମିତି କିଛି ଦୁଃଖ କଷ୍ଟ ଆସିଛି, ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, କ'ଣ କେମିତି କହିଲେ?
ମୋର ସ୍ୱାମୀର ହାତ ଭାଙ୍ଗିଗଲା, ମୁଁ ମେଡ଼ିକାଲ ନେଇକି ଯାଉଥିଲି, ମୋତେ ଭଲ ଡକ୍ଟର ମିଳିଲା, ମୋ ପୁଅ ଆସି ପହଞ୍ଚିଲା, ମେଡ଼ିସିନ ରିଆକ୍ସନ୍ କଲା। ଡକ୍ଟର ପାଖରେ ସବୁ ଆମେ ବହୁତ ମାନେ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକି ମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ। ସବୁ ରିପୋର୍ଟ ଭଲ ଆସିଲା। ମୁଁ ଯେବେ ଯେଉଁଠିକି ଯାଏ, ମୋର ପିତାମାତାଙ୍କୁ ପ୍ରଣାମ କରି ଯାଏ। ମୋତେ ଯେଉଁ ବାଟେ ପାଦ ପକାଉଛି, ମୁଁ ସେହି ଜାଗାରେ ପହଞ୍ଚିବି, ମୋତେ ଜାଗା ଦେଖେଇବ, ମୁଁ ଭଲ ଭାବରେ ଫେରି ଆସି ଆପଣଙ୍କୁ ପୁଣି ଦର୍ଶନ କରିକି ପ୍ରଣାମ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ପୁରା ରାତିରୁ ଉଠିକି ମୋର ମଙ୍ଗଳ ଆଳତୀ ପ୍ରତିଦିନ, ମୋର ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ
ପ୍ରତିଦିନ ମଙ୍ଗଳ ଆଳତୀ ଆରମ୍ଭ ହୁଏ ମହାପ୍ରଭୁଙ୍କ ଦର୍ଶନ ଜୟ ଜଗନ୍ନାଥ ଟିଭି। ବହୁତ ବଢ଼ିଆ କଥା। ଆଚ୍ଛା।
ତାପରେ ମୋର ସ୍ୱାମୀ ବି ଏବେ ଏତେ ଆଧ୍ୟାତ୍ମିକ ହେଇଗଲେଣି, ସେ ସବୁଦିନ ମୁଁ ଉଠି ଦୁଇ ଜଣ ବସିକି ଦେଖୁଛୁ ପହୁଡ଼ ନୀତି ପର୍ଯ୍ୟନ୍ତ। ଆପଣମାନଙ୍କର ଅନୁଭୂତି ବି ତିନିଥର ଦେଖୁଛୁ, ପତିତ ପାବନ ବାନା। ଏହା ମୋର ସବୁଦିନ, ମୋର ଆଉ କିଛି କାମ ନାହିଁ। ମୋର ପୁଅ ଦୁଇ ଜଣ ବାହାରେ ରହିଛନ୍ତି, ସେଇ ପ୍ରଭୁ ତାଙ୍କୁ ଠିକ୍ ମାନେ ଭଲ ବାଟରେ ନେଇଛନ୍ତି। ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆମେରିକାରେ ଅଛି, ଆଉ ଜଣେ ଓଏସ୍ ପାଇକି ଥିଲା, ଏ କଟକରେ ଅଛି, ସମ୍ବଲପୁରରେ କମର୍ସିଆଲ ଟ୍ୟାକ୍ସ ଅଫିସର। ମୁଁ ପ୍ରଭୁଙ୍କୁ କିଛି ମାଗେନି, ମୁଁ ଭାରି ଦୁଃଖୀ ଜଣେ, କିନ୍ତୁ ପ୍ରଭୁଙ୍କୁ ପ୍ରଣାମ କରି ଶତକୋଟି ଭୂମିଷ୍ଠ ସବୁବେଳେ ମାଗେ, ପ୍ରଭୁ ମୋତେ ସବୁବେଳେ ସହାୟ। ମୁଁ ବି ଜାଣିନି ମୋ ପିଲା କ'ଣ ହେବେ, ସେ ମୋତେ ଏମିତି ବାଟରେ ନେଲେ, ଏମିତି ଲଗେଇଲେ, ମୁଁ ଆଉ ମାନେ ପ୍ରଭୁଙ୍କୁ ଆଉ କ'ଣ କହିବି। ସବୁବେଳେ ମୋର ଆଖିରୁ ଲୁହ ବୋହିଯାଉଛି ପ୍ରଭୁଙ୍କ କଥା କହିଲା ବେଳକୁ। ମୋତେ କ'ଣ ପାଇଁ ପ୍ରଭୁ ଯେମିତି ମୋ ସାଙ୍ଗେ ସାଙ୍ଗେ ମୋ ପାଖେ ପାଖେ ଅଛନ୍ତି। ଯେକୌଣସି ଦୁଃଖ ଆସେ, ମୁଁ ସେ ଦୁଃଖକୁ କେବେ ବି ମାନେ ଦୁଃଖ ବୋଲି ଜାଣିପାରେ ନା, ପ୍ରଭୁ କେମିତି ହରଣ କରି ନିଅନ୍ତି। ମୁଁ ମୋର ପିତା ମାତା ସ୍ୱାମୀ ଭାବରେ ପୂଜା କରେ, ଆଉ ସବୁଦିନ ଯେତେବେଳେ ପୂଜା କରେ, ମୋର ପୁଅ ଦୁଇ ଜଣ ତ ପାଖରେ, ମୁଁ ପ୍ରଭୁଙ୍କୁ ତୁଳସୀ ଫୁଲ ଦେଇ, ମୁଁ ଭଲ ପାଏ ତୁଳସୀ ଗଛ, ଫୁଲ ଗଛ, ଦଡ଼ା ଗଛ ଲଗେଇବା ପାଇଁ। ତାକୁ ପ୍ରତିଦିନ ମୋ ବାଡ଼ିରୁ ତୋଳିକି ଚନ୍ଦନ ସେ ପ୍ରଭୁଙ୍କୁ ଦେଲାବେଳେ ସେ ଯେଉଁ ବାସ୍ନା, ମୋତେ ପ୍ରଭୁ ହେଉଛନ୍ତି ମୋର ପୁଅ ଦୁଇ ଜଣ। ସେ ସମୟରେ ମୁଁ ମାନେ ପ୍ରଭୁଙ୍କୁ, ଆଉ ପ୍ରଭୁଙ୍କୁ ମୋର ଦେଖିଲା ପରେ ଜୟ ଜଗନ୍ନାଥ ଚ୍ୟାନେଲ ଆଉ ଆମର ଯେଉଁ ସବୁ କିଛି ଜାଣିପାରୁନଥିଲେ, ଯେଉଁ ବୟସ୍କ ଲୋକ ସମସ୍ତେ ଦେଖୁଛନ୍ତି, ଆମେ ବି ନୀତିକାନ୍ତି ଦେଖିଲୁଛୁ, ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ, ସବୁ ଦେଖି ସାରିଲା ପରେ ଏତେ ମାନେ ଆସିଛି। ମୁଁ ମୋର ପିତାମାତାଙ୍କୁ କହିକି ଯିବି, ମୋର ଏଇ ଯାତ୍ରାକୁ ମୋତେ ଆସିବାକୁ ଇଚ୍ଛା, ମୋତେ ଡାକିବେ, ମୁଁ ଯେମିତି ଆସିବି। ଆସିକି ଚ୍ୟାନେଲରେ ତ ଦେଖୁଛି, ଯଦି ମୋର ଡୋରି ନ ଲାଗିବ ଆସିପାରିବିନି, କାହିଁକିନା ମୋର ପୁଅ ଆଜି ଆସିଥାନ୍ତା। ମୋ ପୁଅ ପାଇଁ ଆଜି ବାନା ଯାଚିଥିଲି ଆଜି ବନ୍ଧା ହେବା ପାଇଁ ପୁଅ।
ମାନେ ଯିଏ ଆମେରିକାରେ ଅଛି?
Tax officer. ତେଣୁ ସିଏ ଗୋଟିଏ ଅଫିସରେ କାମ ପଡ଼ିଲା, ତାକୁ 12 ଘଣ୍ଟା ରହିବାକୁ ପଡ଼ିବ। ତାଙ୍କ ସିଏ ଏବେ ବର୍ତ୍ତମାନ ଅଛି ଆଡ଼ିସନାଲ କମିଶନର। ତାଙ୍କର ସାର୍ ପହଞ୍ଚିଲେ, ହଠାତ୍ କାମ ଦେଲେ। ଆମେ ସମ୍ବଲପୁର 3ଟା ସିଟ୍ ହେଇଥିଲା, ତାଙ୍କ ବାପା ମା 2 ଜଣ ଆସିଲୁ, ପୁଅ ଆସିପାରିଲାନି। ତେଣୁ ବ୍ୟସ୍ତ ହେଇ ଖାଲି ଫୋନ୍ କରୁଛି। ମୁଁ କହିଲି ମୁଁ ଭଲରେ ପହଞ୍ଚିଛି, ମୋତେ ପ୍ରଭୁ ଆଣିଛନ୍ତି, ଗାଡ଼ି ଆସିକି ପହଞ୍ଚିଲାନି, ଘରକୁ ନେଇଯିବେ, ବ୍ୟସ୍ତ ହୁଅନା, ବାନା ଲାଗିବ, ମୁଁ ଉଡ଼ିବ, ଦେଖିକି ଯିବି। ଆଉ ସେଇ ପୁଅକୁ ବି ସମର୍ପଣ କରିଦେଇଛି 2 ଜଣକୁ, ତମେ ଯେଉଁଠିକି ଯିବ ସକାଳେ ମଙ୍ଗଳ ଆଳତୀ ଦେଖି ଦର୍ଶନ କରିଥିବ, ଅଫିସ ଯିବ, ପୁଣି ରାତିରେ ଶୋଇଲା ବେଳେ ପହୁଡ଼ ନୀତି ଦେଖିକି ଶୋଇବ। ଆଉ ଆମେରିକା ପୁଅ ଆସିଥିଲା, ତାକୁ ଜୟ ଜଗନ୍ନାଥଙ୍କର ମୂର୍ତ୍ତି ଦେଇକି ଏଇଠି ସମର୍ପଣ ଭାବ ଦେଇକି ଗଲି। ନାତୁଣୀଟି ହେଇଥିଲା, ମୋର ନାତି ଏଠି ବି ହେଇଛି। ମୁଁ କହିଲି ସେକୁ ବି ଜଗା ଡାକିଦେଲାକୁ ସେ ଏମିତି ହସୁଛି, ମୁଁ ଭାବୁଛି କ'ଣ ସତରେ ପ୍ରଭୁ ଜଗନ୍ନାଥ ତାକୁ ଜଗା ଡାକିଦେଲାକୁ ହସେଇ ଦେଉଛନ୍ତି। 6 ମାସର ହେଲାଣି ଆଜ୍ଞା।
ମା, ଏମିତି ଖୁସି ବାସିରେ ଆପଣଙ୍କ ସମୟ କଟୁ ଆଉ ଗଲା, ଆଉ ଏଣିକି ଚିନ୍ତା କିଛି ନାହିଁ, ମହାପ୍ରଭୁ ସବୁ ଦୁଃଖ ଦୂରେଇ ଦେଇଛନ୍ତି।
ସେବା କରୁଛି ଆଜ୍ଞା ସବୁବେଳେ, ମାନେ ପ୍ରଭୁଙ୍କର ସନ୍ଧ୍ୟାବେଳେ କର୍ପୂର ଆଳତୀ ସାରିଲା ପରେ ଧୂପ ନୀତି ଦେଖିଲେ, ଆପଣମାନଙ୍କ ଅନୁଭୂତି ଦେଖି ଶେଷଦେବ ଭାଇନା ଆପଣ ଆଉ ଆମେ ସମସ୍ତଙ୍କୁ ଦେଖିଲା ପରେ, ଆଉ ଯେଉଁମାନେ ଆମକୁ ସବୁ କର୍ମକର୍ତ୍ତା ଜଣାଉଛନ୍ତି ପଦ୍ମନାଭ ମହୋଦୟ, ଆଉ ସମସ୍ତଙ୍କର ଶୁଣିକି ଏତେ ଖୁସି ମୁଁ। ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଅନେକ ଅନେକ ଧନ୍ୟବାଦ।
ଯାହା ହଉ, ସମସ୍ତଙ୍କ କଥା ମନେ ରଖିଛନ୍ତି ଆଉ ମାନେ ଆଉ ବହୁତ ବହୁତ ଧନ୍ୟବାଦ।
ସବୁଦିନ କରୁଛୁ, ଆମ ପାଖରେ ଏତିକି ପହଞ୍ଚୁଛି, ମୁଁ ଟିକ୍ ନିକି ସବୁ ଶୁଣୁଏ, ମାନେ ମୋତେ ଆଉ ସମୟ ଖାଲି ଖାଇବା ପିଇବା, ତାପରେ ପତାକା ଲାଗି ବେଳକୁ ମୁଁ କାମ ସାରି ଦେଇଥିବି।
ଆରେ ବାह, ହଁ।
ମଙ୍ଗଳ ଆଳତୀ ହେଲା ବେଳକୁ ମୋର କାମ ସରି ଯାଇଥିବ। ମୁଁ ସକାଳୁ ମାନେ କୀର୍ତ୍ତନ ବସି କରେ। ଆଜି କୀର୍ତ୍ତନ ଏଇଠି କରିଛି, ବହି ବି ନେଇଛି, ମୋତେ ସୁଯୋଗ ମିଳିଲା। ମୁଁ ଯେମିତି
ଆଉ ଥରେ ମା, ଆଜି ଆପଣ ଯାଉଛନ୍ତି, ଆଉ ଥରେ ଆସିବେ, ଏଇଠି କୀର୍ତ୍ତନ କରିବେ। କାରଣ ଯୋଉ କୀର୍ତ୍ତନ ଦେଖନ୍ତି, ଆଉ ଥରେ ଆସିଲେ, ଆଜି ତ ଭକ୍ତ ଅଛନ୍ତି, ଆଉ ଥରେ ଆସିଲେ ଆମେ ଏଇଠି କୀର୍ତ୍ତନ କରିବା। ହେଲା, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ସବିତା ଦାସ, ମୁଁ ସମ୍ବଲପୁରରୁ ଆସିଛି।
ସବିତା ଦାସ ସମ୍ବଲପୁର ଆସିଛନ୍ତି। ଟିକେ ଆଚ୍ଛା ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ହଁ ସାର୍, ମୋର ତ ତିନିଟା ଝିଅ, ମୋର ତିନିଟା ଝିଅ। ମୋର ପ୍ରଭୁ ଜଗାଙ୍କୁ ମୁଁ ନିଜ ପୁଅ ପରି କହିଛି। ମୋର ତିନିଟା ଝିଅ, ମୁଁ ତାଙ୍କୁ ବଡ଼ ପୁଅ ବୋଲି ମାନିଛି, ଆଉ ସେ ମୋ ବଡ଼ ପୁଅ, ମୁଁ ତାଙ୍କ ଭରସାରେ ସବୁ କିଛି। ତାପରେ ମୋ ହଜବେଣ୍ଡକୁ ଏବେ ଦେହ ଭଲ ନଥିଲା। ତାପରେ ଡକ୍ଟର ଲେଖିଦେଲେ କି ଜ୍ୱର ଛାଡ଼ିଲାନି। ତାପରେ ମୁଁ ବାରମ୍ବାର ଡକ୍ଟରଙ୍କୁ ଦେଖେଇଲି, ତାପରେ ଜ୍ୱର ତାଙ୍କର ଜମାରୁ ଛାଡ଼ିଲାନି। ତାପରେ ହସ୍ପିଟାଲ ନେଇକି ଆଡ଼ମିଟ୍ କଲି। ବେଲେ ମୁଁ କହିଲି କି ଦେଖନ୍ତୁ ସାର୍, ଆଉ ମୁଁ ବୁର୍ଲାରେ ଦେଖେଇଛି, ଆଉ ଜ୍ୱରଟା ଛାଡ଼ିଲାନି। ସାର୍ କହିଲେ କ'ଣ ସାଙ୍ଗେ ସାଙ୍ଗେ ଜ୍ୱର ଛାଡ଼ିଯିବ ବୋଲି ବହୁତ ପାଟି କଲେ। ତାପରେ ମୋତେ ଏତେ କଷ୍ଟ ଲାଗିଲା, ଏତେ କଷ୍ଟ ଲାଗିଲା, ମୁଁ ବୋଲିଲି ପ୍ରଭୁ ମୁଁ କ'ଣ କହିଲି ସେମିତି ଯେ ମୋତେ ଏତେ କଷ୍ଟ, ମାନେ ଏତେ କଥା କହିଲେ। ତାପରେ ସେ ରାଗିକି ବହୁତ ଟେଷ୍ଟ ଲେଖିଦେଲେ, ତାଙ୍କ ମନ ଇଚ୍ଛା ଟେଷ୍ଟ ଲେଖିଦେଲେ। ମୁଁ ବୋଲିଲି ପ୍ରଭୁ ମୁଁ କ'ଣ କରିବି ଏବେ? ତାପରେ ସେ ଦେଖନ୍ତୁ, ମୁଁ ପ୍ରଭୁଙ୍କୁ ସବୁ କଥା ଜଣେଇଲି। ତାପରେ ଏମିତି ଜଷ୍ଟ ବୁଲିକି ସେ ଆସିଲେ 10 ମିନିଟ୍ ପରେ, ତାପରେ ସବୁ ଟେଷ୍ଟ କାଟିଦେଲେ। ତାପରେ 2 3ଟା ଟେଷ୍ଟ ଲେଖିଦେଲେ। ତାପରେ ଜଣା ପଡ଼ିଗଲା ଯେ କ୍ରସ୍ ଟାଇପର ଗୋଟେ ପୋକ କାମୁଡ଼ି ଦେଇଛି ବୋଲି। ତାପରେ ଏମିତି ହେଇକି ସାର୍, ମୁଁ ତାପରେ ମୁଁ ଟେଷ୍ଟ କଲି, ତାପରେ ସେ ପୋକ କାମୁଡ଼ି ଦେଇଛି ବୋଲି ମେଡ଼ିସିନ ଖାଇଲି। ମାତ୍ର 400 ଟଙ୍କାରେ ମୋ ହଜବେଣ୍ଡଙ୍କ ଦେହ ଭଲ ହେଇଗଲା ସାର୍, ଜାଣିଛନ୍ତି। ତାପରେ ଏମିତି ସାର୍ ସବୁ ବହୁତ ଅନୁଭୂତି ଅଛି ସାର୍। ମୁଁ ସବୁ ତାଙ୍କ ଚରଣ ତଳେ ସାରି ଦେଇଛି ସାର୍। ମୋର ଝିଅ ତିନିଟା ସବୁ ପାଠ ପଢ଼ୁଛନ୍ତି।
ଇଏ କେବେର ଘଟଣା ମା?
ଏବେ 2 ମାସ ହେଉଛି ସାର୍।
2 ମାସ ତଳେ। ଏବେ କେମିତି ଅଛନ୍ତି ସାର୍?
ଏବେ ସାର୍ ପୁରା ସୁସ୍ଥ ଅଛନ୍ତି, ପୁରା ଭଲ ଅଛନ୍ତି, କିଛି ଅସୁବିଧା ନାହିଁ ତାଙ୍କର।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି କି ସାର୍, ତାଙ୍କ ଚରଣ ତଳେ ଆମେ ଯଦି ସବୁ ସମର୍ପଣ କରିଦେବୁ, ସେ ସବୁ ହାତ ଟେକିକି ନେଇଯିବେ ସାର୍। କିଛି ଅସୁବିଧା ହେବନି ଲୋକଙ୍କର, ମୁଁ ଭକ୍ତଙ୍କର କିଛି ଅସୁବିଧା ହେବନି ପ୍ରଭୁ। ମୁଁ ଏଇଟା କୋଟି କୋଟି ପ୍ରଣାମ କରୁଛି ମୋର ଓଡ଼ିଶାବାସୀଙ୍କୁ, ମୋର ପୃଥିବୀବାସୀଙ୍କୁ ସାର୍, ଏତିକି।
ବହୁତ ସୁନ୍ଦର କଥା। ବାସ୍ତବରେ ଯାହା କହିଲେ, ବେଳେବେଳେ ମେଡ଼ିକାଲ କେସ୍ରେ ମାନେ ପେସେଣ୍ଟ ମାନେ ହତୋତ୍ସାହ ହେଇଯାଆନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଦେଖେ, ବହୁତ ଭଲ ଲାଗେ ସାର୍, ଅନୁଭୂତି ଦେଖେ। ସକାଳୁ ତ ସାର୍ ଦେଖି ହୁଏନି, ମାନେ କାମ ବ୍ୟସ୍ତ ହୋଇଯାଏ। ଝିଅ ମୋର ତିନିଟା, ଗୋଟେ OPSC preparation କରୁଛି ଭୁବନେଶ୍ୱରରେ ସାର୍, ସେ ଏକୁଟିଆ ରହେ। ମୁଁ ତାଙ୍କୁ ବୋଲିଛି, ମାରେ ତୁ ଜଗନ୍ନାଥଙ୍କୁ ତୋ ବଡ଼ ଭାଇ ପରି ତୁ ସବୁବେଳେ ସକାଳୁ ଉଠିଲେ ପ୍ରଣାମ କରିବୁ। ଆଉ ଦୁଇଟା ଝିଅ ସାର୍, ଗୋଟେ BSc କରୁଛି, ଗୋଟେ 9thରେ ପଢ଼ୁଛି। ଆଉ ସମସ୍ତେ ଭଲ ସାର୍। ପ୍ରଭୁଙ୍କ ଚରଣ ତଳେ ମୁଁ ପୁରା ସମର୍ପଣ ହେଇଯାଇଛି ସାର୍ ମୋର।
ଏମିତି ପ୍ରଭୁଙ୍କ ଚରଣରେ ଆପଣଙ୍କର ମନ ସଦାବେଳେ ରହିଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆଉ ଟିକେ, ହଁ, ବାସ୍ ବାସ୍ ବାସ୍, ଟିକେ ବୁଲି ଯାଆନ୍ତୁ। ହଁ, ସିଧା ଚାହିଁ।
ମନୋରମା ପାତ୍ର, ହିଞ୍ଜିଳି କାଟରୁ ମୁଁ ଆସିଛି। ମୋ ପରିବାର ପୁଅ, ଝିଅ, ବୋହୂମାନଙ୍କୁ ଧରି ଆସିଛି।
ମନୋରମା ପାତ୍ର, ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି। ହଁ, ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ।
ମୋତେ 8 ବର୍ଷ ତଳେ ପାରାଲିସିସ୍ ଆଟାକ୍ ହେଲା। ଆଟାକ୍ ହେଲା ପରେ ମୋ ପୁଅ ବୋହୂମାନେ ଏତେ ସେବା କଲେ, ସେଥିରେ ଭଗବାନ ବି ସାହାଯ୍ୟ ହେଇଛନ୍ତି। ନଥିଲେ ମୁଁ ଏତେ ପରିଶ୍ରମରେ ଏତେ ଏତେ ଆସିଥାନ୍ତି କି? ତାପରେ ଆଟାକ୍ ହେବା ଭିତରେ ମୁଁ ବର୍ତ୍ତମାନ ଜଗନ୍ନାଥ ପ୍ରଭୁଙ୍କ ପାଖକୁ 7 ଥର ହେବ ଆସିଲିଣି, 7 ଥର ଆସିଲିଣି। ଆଉ ତାପରେ ଏବେ ପୁଅ ବୋହୂମାନେ ହେଲେ ମୋର ଭଲ, ସେମାନଙ୍କର ଔଷଧ ପତ୍ର ସବୁ ଦେବା ନେବାରେ ସବୁ ସାହାଯ୍ୟ କରୁଛନ୍ତି। ଏମିତି ହେଇକିରି ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ଆଉ ତାପରେ ଥରେ ପରିବାରଙ୍କୁ ଧରିକି ଆସିଥିଲି, ମୋ ସାନ ପୁଅର ହାର୍ଟ ଆଟାକ୍ ବାହାରିଲା। ବାହାରିଲାରେ ମେଡ଼ିକାଲକୁ ନେଲୁ, ସାନ ବଡ଼ ଝିଅ ମୁଁ ମେଡ଼ିକାଲକୁ ଧରିକି ଗଲୁ, ତାର ହାର୍ଟ ଆଟାକ୍ କମିଲାନି, ସେ ଖାଲି ପେନ୍ ହେଲା। ପେନ୍ ହେଲା ପରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମ ପାଖକୁ ମୁଁ ଆସିଛି ମୋ ପୁଅକୁ ଏ କଷ୍ଟ ଯନ୍ତ୍ରଣା ଦେଖିବା ପାଇଁ। ଯେମିତି କହିଛି ସେ ପୁଅ, ମୁଁ କହିଲି କାଲି ସକାଳକୁ ତାକୁ 22 ପାଉଛରେ ଆଣିକି ଗଡ଼େଇବି। ବୋଲୁ ବୋଲୁ ସାଙ୍ଗେ ସାଙ୍ଗେ ତାର ଯନ୍ତ୍ରଣା କମିଗଲା।
କମିଗଲା। ତାପରେ ସକାଳ ପାଇଲାଠୁ ତାକୁ ଆଣିଲି, ଆଣିକିରି 22 ପାଉଛ ଗଡ଼େଇଲି। ସେ ଦିନଠୁ ସେ ଜଗନ୍ନାଥ ପ୍ରଭୁଙ୍କୁ ସବୁ ମାନିଗଲା। ତାଙ୍କୁ ବିଶ୍ୱାସ କରିକି ସେ ଏବେ 4-5 ଥର ଆଇଲାଣି।
ଯାହା ହଉ, ଝିଅ ବୋହୂ ସମସ୍ତଙ୍କୁ ସାଙ୍ଗରେ ଧରିକି, ଦି ପୁଅ ଗୋଟେ ଝିଅ?
ନାଇଁ, ମୋର 2 ଝିଅ 3 ପୁଅ।
ଓ, ଦି ଝିଅ ତିନି ପୁଅ। ଆ ଯା ହଉ, ଗଲା ଗୋଟେ।
2 ଝିଅ ଆସିଛନ୍ତି ଆଉ ବଡ଼ ବୋହୂ ଆସିଛି।
ପୁରା ଏକଦମ ପରିବାର ମାଉସୀ ବାନ୍ଧିକି ରଖିଛନ୍ତି, ଏମିତି ହବା ଦରକାର ନାଇଁ କି? ଆଚ୍ଛା ହଉ।
ପରିବାର ଭଲ ଅଛନ୍ତି, ଜଗନ୍ନାଥ ପ୍ରଭୁ ହେଲେ ମୋତେ ଭଲରେ ରଖିଛନ୍ତି।
ଆଚ୍ଛା, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ? ଗାଁ ଗଣ୍ଡାରେ ଅଡ଼ୋଶୀ ପଡ଼ୋଶୀ ଜଗନ୍ନାଥ ପ୍ରେମୀ ସବୁ ଦେଖୁଛନ୍ତି ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବ କୁହ, କ'ଣ କହିବ ତାଙ୍କୁ?
ଜଗନ୍ନାଥ ମୁଁ କହିବି, ମୁଁ କହିଲି ତା କାର୍ତ୍ତିକ ମାସରେ ପ୍ରଥମରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଜଗନ୍ନାଥ ପ୍ରଭୁ ମୋତେ ଦର୍ଶନ ଦେଖେଇଲେ, ଆଉ ଲକ୍ଷ୍ମୀ ମହାପ୍ରଭୁ ହେଲେ ମଧ୍ୟ ଦର୍ଶନ ଦେଖେଇଲେ। ଏସବୁ କଥା କହିବି।
ଏ କଥା ସମସ୍ତଙ୍କୁ କହିବ। ଆଉ ମୁଁ ଦେଖିଲି, ଆଉ ଏମାନେ ସବୁ ଦେଖିବେ ନା ନାହିଁ?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେମିତି ଲାଗେ?
ଭଲ ଲାଗେ, ମୋତେ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ଦେଖେ, ମୋତେ ଭଲ ଲାଗେ। ହଁ।
ତାହେଲେ ସବୁଦିନ ଦେଖିବ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ବୟସ ଗଡ଼ିଗଲା ପରେ ସେମାନଙ୍କ ସାଙ୍ଗରେ କଥା ହେଲେ ଗୋଟେ ମାନେ ଭାବଧାରା ଟିକେ ନିଆରା ଲାଗେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆରେ।